ଧାର୍ମିକ ପର୍ଯ୍ୟଟନ ଆଜିକାଲି ବେଶ ଲୋକପ୍ରିୟ ହୋଇଛି। ଏଥିପାଇଁ ପ୍ରାଚୀନ ମନ୍ଦିର, ମଠ ଓ ଉପାସନା ସ୍ଥଳୀର ବିକାଶ ଉପରେ ଗୁରୁତ୍ୱ ଦେଇ ଭଲ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି ଭାରତର ବିଭିନ୍ନ ରାଜ୍ୟର ସରକାର। ଓଡ଼ିଶା ବି ଏ ଦିଗରେ ଧ୍ୟାନ ଦେଉଛି। ହେଲେ କିଛି ଧାର୍ମିକ ସ୍ଥଳୀ ଲୋକଙ୍କ ମଧ୍ୟରେ ବେଶ ପରିଚିତ ହେଲେ ମଧ୍ୟ ସେସବୁର ବିକାଶ ଯେତିକି ହେବା କଥା ତାହା ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ହେଉଛି ବ୍ରହ୍ମପୁର ଉପକଣ୍ଠସ୍ଥ ବନ୍ଥପଲ୍ଲୀ ଗାଁସ୍ଥିତ ଆଦିଶକ୍ତି ମା ମହୁରୀ କାଳୁଆଙ୍କ ଶକ୍ତିପୀଠ। ବର୍ଷ ସାରା ରାଜ୍ୟ ଓ ପଡ଼ୋଶୀ ରାଜ୍ୟରୁ ଏଠାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ବେଶ ମନୋରମ ପରିବେଶ ମଧ୍ୟରେ ରହିଛି ମା ମହୁରୀ କାଳୁଆଙ୍କ ମନ୍ଦିର। ପ୍ରତିବର୍ଷ ଚୈତ୍ର ମଙ୍ଗଳବାର, ସଂକ୍ରାନ୍ତି ଓ ନବରାତ୍ରିରେ ଅଧିକ ଭିଡ଼ ହୋଇଥାଏ। ମାନସିକ କରିଥିବା ଲୋକେ ଏଠାକୁ ଆସି ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ବଣଭୋଜି ପାଇଁ ମଧ୍ୟ ମହୁରୀ କାଳୁଆ ପୀଠ ପରିସର ଏକ ପ୍ରକୃଷ୍ଟ ସ୍ଥାନ। ବ୍ରହ୍ମପୁରର ଆରାଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କ ପରେ ପ୍ରମୁଖ ଦେବୀପୀଠ ଭାବେ ମହୁରୀ କାଳୁଆଙ୍କ ପୀଠର ବି ବେଶ ପ୍ରସିଦ୍ଧି ରହିଛି। ଏହି ପୀଠର ଐତିହାସିକ ମହତ୍ତ୍ୱ ବି ରହିଛି। ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଓ ପ୍ରାଚୀନ ଶକ୍ତିପୀଠ ହେଲେ ବି ଏହାକୁ ଆଜି ଯାଏଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିନଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ସଂସ୍କୃତି ବିଭାଗର ଉଦାସୀନତାକୁ ଦାୟୀ କରାଯାଇଛି। ପୀଠର ବିକାଶ ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସଂସ୍କୃତି ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଇ ନାହିଁ। ଜନପ୍ରତିନିଧିମାନେ ବି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ବଡ଼ ବଡ଼ କଥା କହୁଥିବା ବୁଦ୍ଧିଜୀବୀମାନଙ୍କ ନଜର ଆଢ଼ୁଆଳରେ ରହିଯାଇଛି ମା ମହୁରୀ କାଳୁଆଙ୍କ ପୀଠ। ପୀଠକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଆଖିଦୃଶିଆ ବ୍ୟବସ୍ଥା କିଛି ନାହିଁ। ଶୌଚାଳୟ ନାହିଁ କି ପରିମଳ ବ୍ୟବସ୍ଥା ବି ଭଲ ନୁହେଁ। ପୀଠର ସୌନ୍ଦର୍ଯ୍ୟକରଣ ପ୍ରତି ମଧ୍ୟ ଧ୍ୟାନ ଦିଆଯାଏ ନାହିଁ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ମନ୍ଦିର ପରିଚାଳନା କମିଟି ନିଜସ୍ୱ ଖର୍ଚ୍ଚରେ ଯାହା କିଛି କରୁଛି, କିନ୍ତୁ ସରକାରୀ ସହାୟତା କିଛି ନଥିବାରୁ ପୀଠର ଯେତିକି ଉନ୍ନତି ହେବା କଥା ହୋଇନାହିଁ। ପୀଠର ସାମଗ୍ରିକ ବିକାଶ ପାଇଁ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅବଗତ କରାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ବେଶ ଆଧ୍ୟାତ୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ବହନ କରୁଥିବା ମା ମହୁରୀ କାଳୁଆଙ୍କ ପୀଠକୁ ଅଣଦେଖା ନକରି ଏହାର ଉନ୍ନତି କଲେ ଅଧିକ ରାଜସ୍ୱ ଆସିପାରନ୍ତା ବୋଲି ମତ ପ୍ରକାଶ ପାଇଛି। Bureau report, Silk City Local.